Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ।
ଭ୍ରୂଣ ହତ୍ୟା କରୁଛନ୍ତି। ଭ୍ରୂଣ ହତ୍ୟା ଝିଅମାନେ ବୋଲି ଜାଣିଦେଲା ପରେ ତାଙ୍କୁ ଭ୍ରୂଣ ହତ୍ୟା କରୁଛନ୍ତି। ଭ୍ରୂଣ ହତ୍ୟା କରିବା ମହାପାପ। ତାର ବିରୁଦ୍ଧରେ ମଧ୍ୟ ଯୋଉ ଆଇନ ହେଇଛି, ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ CWC ବୋଲି ଯୋଉଟା ଆମର ଜେମା ମାଉସୀ ସେଠି ମେମ୍ବର ଅଛନ୍ତି। ଯଦି ପିଲାକୁ ରଖିପାରୁନାହାନ୍ତି, ଯଦି ତାର ଭରଣ ପୋଷଣର କ୍ଷମତା ନାହିଁ, ସେମାନେ ଯାଇ ସେମାନଙ୍କୁ ଜଣାଇ ତାଙ୍କ ପାଖରେ ଯଦି
CMIT ଓ ନେହୁରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ନବରଙ୍ଗପୁର ଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ମୁଖ୍ୟବକ୍ତା ଭାବେ ଜେମାମଣି ବିଶୋଇ, ଗୋବିନ୍ଦ ଜୈନ, ଆଇନଜୀବୀ କିଶୋରୀ ପଟ୍ଟନାୟକ, ବି ରମେଶ ଓ ଶର୍ମିଷ୍ଠା ଦେଓ ପ୍ରମୁଖ ମଞ୍ଚାସୀନ ଥିଲେ।
ନାରୀ ହେଉଛି ସ୍ନେହ ତ୍ୟାଗର ପ୍ରତୀକ। ସେ ଚିର ନମସ୍ୟ ବନ୍ଦନୀୟ। ଯୁଗେ ଯୁଗେ ନାରୀ ଜାୟା, ଜନନୀ, ଭାଗ୍ନୀ, ଦୁହିତା ତଥା ସେବିକା ଆଦି ରୂପରେ ପୁରୁଷକୁ ସହାୟତା କରି ଆସୁଛି। ଲିଙ୍ଗଗତ ବିଭେଦ ଦୃଷ୍ଟିରୁ ପୁରୁଷ ଓ ନାରୀ ଉଭୟ ଅଲଗା, କିନ୍ତୁ ସମାନ ଗଠନ ଦୃଷ୍ଟିରୁ ଉଭୟ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦିନ ଥିଲା ମହିଳାମାନେ ଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଯାଉଥିଲେ, ସମାଜରେ କେବଳ ଦୁର୍ବଳ ହୋଇ ରହିଥିଲେ। କିନ୍ତୁ ଆଜି ସମୟ ବଦଳିଯାଇଛି। ଆଜିର ନାରୀ ସମାଜ ଗଠନର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯାହାର ଅନେକ ଉଦାହରଣ ତଥା ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କିମ୍ବା ସମାଜସେବୀ ମଦର ଟେରେସା ଏବଂ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କିମ୍ବା ପର୍ବତ ଆରୋହୀ ଯାଇ କଳ୍ପନା ଚାୱଲା ଏଭଳି ଅନେକ ମହିଷୀ ମହିଳା ଅଛନ୍ତି। ସରକାରୀ ସ୍ତରରେ ମଧ୍ୟ ନାରୀମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାର ଫଳସ୍ୱରୂପ ଆଜି ନାରୀମାନେ ମଧ୍ୟ ରାଜନୀତି, ସମାଜସେବା, ବିଜ୍ଞାନ, କ୍ରୀଡ଼ା, ଶିକ୍ଷା କ୍ଷେତ୍ରରେ ପୁରୁଷମାନଙ୍କ ସହ ସମ୍ମୁଖ ହୋଇପାରିଲେଣି। ତଥାପି ଆଜି ଅନେକ ସ୍ଥାନରେ ଆଜି ନିଷ୍ପେଷିତ, ଲାଞ୍ଛିତ, ଧର୍ଷିତ, ଅପମାନିତ ହେଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ଦିଲ୍ଲୀ ନିର୍ଭୟା ହତ୍ୟାକାଣ୍ଡରୁ ସହଜେ ଜାଣିପାରୁଥିବେ। କିନ୍ତୁ ସରକାରୀ ସ୍ତରରେ ମଧ୍ୟ ଆଜି ମହିଳା ଥାନା, ମହିଳା କୋର୍ଟ, ମହିଳା କମିଶନ ଭଳି ଅନେକ ସୁବିଧା ହୋଇପାରିଲାଣି। ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, ଯାହାର ଏକ ଉଦାହରଣ ଆପଣ ହାଇଦ୍ରାବାଦରେ ମଧ୍ୟ ଯେଉଁ ଡାକ୍ତରାଣୀଙ୍କ ସହ ଯେଉଁ ଘଟିଥିଲା ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୋଲିସ ଦ୍ୱାରା ଯେଉଁ ଗୁଳିକାଣ୍ଡ ହେଇଥିଲା, ଏକ ସ୍ପଷ୍ଟ ସୂଚନା ମିଳିଛି। କିନ୍ତୁ ଶେଷରେ ଗୋଟିଏ କଥା କହିବି, ସମାଜରେ ଯେତେବେଳେ ନାରୀ ଓ ପୁରୁଷ, ପୁଅ ଝିଅ ମଧ୍ୟରେ ସମାନତା ଆସିବ, ତେବେ ଯାଇ ନାରୀ ଶକ୍ତି ଏକ ଶ୍ରେଷ୍ଠ ଶକ୍ତିରେ ପରିଣତ ହୋଇପାରିବ ଏବଂ ଦେଶ ଏବଂ ଉନ୍ନତ ରାଷ୍ଟ୍ରରେ ପରିଣତ ହୋଇପାରିବ।
ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ କି ନାରୀମାନଙ୍କ ସମସ୍ୟାର ସମାଧାନ ତଥା ଅଭିଯୋଗ ପାଇଁ ସରକାରଙ୍କ ତରଫରୁ ସଖୀ ସେଣ୍ଟର ଖୋଲାଯାଇଛି। ଏଥିରେ ନାରୀମାନଙ୍କ ଅଭିଯୋଗ ତଥା ସମସ୍ୟାର ସମାଧାନ କରାଯିବ।
ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ ମହିଳା ସଶକ୍ତିକରଣ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତା ପାଇଁ ଆମେ ଗୋଟେ ଛୋଟିଆ ପଦକ୍ଷେପ ନେଇଛୁ କି ମହିଳାମାନଙ୍କୁ କେମିତି ବିକଶିତ କରିପାରିବୁ। ଦକ୍ଷତା କାର୍ଯ୍ୟକ୍ରମ ହେଇଛି, ଛୋଟିଆ ମୋଟିଆ ଗେମ୍ ଖେଳ ମାଧ୍ୟମରେ ସେମାନଙ୍କର ଦକ୍ଷତା ବିକାଶ କରାଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ଯେ ଆମେ ମଧ୍ୟ ମହିଳାମାନଙ୍କୁ କେମିତି ଟିକେ ଆଉଟଲୁକ୍ ଦେଇକିନା ସେମାନଙ୍କ ସଶକ୍ତିକରଣ କରିବାରେ ସାହାଯ୍ୟ କରିବୁ। ସେଥିପାଇଁ ଗୋଟେ ଛୋଟିଆ ପ୍ରୋଗ୍ରାମ କରାହେଇଛି ଆଉ ମହିଳାମାନଙ୍କୁ ଆଗେଇବା ପାଇଁ ଆମେ ସାହାଯ୍ୟ ସହଯୋଗ କରିଛୁ। ସେଥିପାଇଁ ଆମର ସମସ୍ତେ ଏଇଠି ଆମକୁ ସହଯୋଗ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଅଶେଷ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.